ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 25 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, 8 ଦିନ ପୂର୍ବରୁ କେରଳ ଛୁଇଁଲା ମୌସୁମୀ। ସ୍ୱାଭାବିକ ତାରିଖର 8 ଦିନ ପୂର୍ବରୁ କେରଳ ଛୁଇଁଲା ମୌସୁମୀ। 16 ବର୍ଷ ପରେ ଏଥର ସଅଳ କେରଳ ଛୁଇଁଛି ମୌସୁମୀ, ଯାହାର ପ୍ରଭାବରେ କେରଳରେ 2 ଦିନ ଧରି ପ୍ରବଳ ବର୍ଷା ଜାରି ରହିଛି। ଏଥିସହିତ ଆଗାମୀ 6 ଦିନ ପର୍ଯ୍ୟନ୍ତ କେରଳ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବଦଳିଛି ପାଗ। କଟକ, ଭୁବନେଶ୍ୱର, ପୁରୀର ବିଭିନ୍ନ ସ୍ଥାନରେ ଶନିବାର ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଛି। ନମ୍ବର 2, ଓଡ଼ିଶାକୁ ବାତ୍ୟା ଆଶଙ୍କା ନାହିଁ, କିନ୍ତୁ କାଳବୈଶାଖୀ ବର୍ଷାକୁ ସତର୍କତା। ଭୁଲ ଖବର ବିରୁଦ୍ଧରେ ଆଇଏମ୍ଡି ସ୍ପଷ୍ଟ। ଓଡ଼ିଶାକୁ ବାତ୍ୟା ଆସିବାର କୌଣସି ସମ୍ଭାବନା ନାହିଁ, କିନ୍ତୁ ରାଜ୍ୟର 12 ଜିଲ୍ଲାକୁ ବିଜୁଳି ଚମକ ଓ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁସାରେ 27ରୁ 31 ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବ। ଭୁବନେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ କେତେକ ଜିଲ୍ଲାରେ ବିଜୁଳି ଚମକ ସହିତ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ଏଥିସହିତ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି, ଯାହା ଶୀଘ୍ର ସ୍ଥଳଭାଗ ଛୁଇଁବ। ତେବେ ଏହା ଓଡ଼ିଶା ଆଡ଼କୁ ଆସିବାର କୌଣସି ସମ୍ଭାବନା ନାହିଁ ବୋଲି ଆଇଏମ୍ଡି ନିଶ୍ଚିତ କରିଛି। ନମ୍ବର 3, ରାଜଧାନୀରେ ଚାଲିବ ହାଇଡ୍ରୋଜେନ୍ ବସ୍। ପ୍ରାରମ୍ଭିକ ଭାବେ ରାଜଧାନୀ ଭୁବନେଶ୍ୱରରେ ତିନିଟି ହାଇଡ୍ରୋଜେନ୍ ବସ୍ ଚାଲିବ। ଏନେଇ ଏମ୍ଓୟୁ ସରିଛି ବୋଲି ସୂଚନା ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱରରେ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଥିବା ସ୍ଥାନରେ ନିର୍ମାଣ ହେବ ଓଭରବ୍ରିଜ୍। ପୂର୍ତ୍ତ ବିଭାଗ ସହିତ ଏନେଇ ଆଲୋଚନା ସରିଛି। ମୁଖ୍ୟମନ୍ତ୍ରୀ ଏନେଇ ବୈଠକ କରିଛନ୍ତି। ପ୍ରାରମ୍ଭିକ ଭାବେ ନନ୍ଦନକାନନ ରୋଡ ଓ କଳ୍ପନା ରୋଡରେ ଓଭରବ୍ରିଜ୍ ନିର୍ମାଣ ହେବ। ଡିପିଆର୍ ପ୍ରସ୍ତୁତ ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 4, କଟକରେ ନିର୍ମାଣ ହେବ ତାରକସି କମନ୍ ଫେସିଲିଟି ସେଣ୍ଟର। କଟକର ପାରମ୍ପରିକ ରୂପା ତାରକସି କାମକୁ ବିଶ୍ୱସ୍ତରରେ ପ୍ରତିଷ୍ଠା ଦେବାକୁ 7 କୋଟି ଟଙ୍କା ଖର୍ଚ୍ଚରେ ଏକ ଆଧୁନିକ କେନ୍ଦ୍ର ନିର୍ମିତ ହେବାକୁ ଯାଉଛି। ସିଡିଏ ପେଣ୍ଟାନାଳ ନିକଟରେ 10,000 ବର୍ଗଫୁଟ ଜାଗାରେ ଏହି ଫିଲିଗ୍ରି କମନ୍ ଫେସିଲିଟେସନ୍ ସେଣ୍ଟର 2026 September ସୁଦ୍ଧା ତିଆରି ହେବ। ଏଥିରେ ତାରକସି କାରିଗରଙ୍କ ପାଇଁ ଆଧୁନିକ training centre, design studio, museum ଓ ବିକ୍ରୟ କେନ୍ଦ୍ର ରହିବ। କଟକ ଜିଲ୍ଲାପାଳ କହିଛନ୍ତି, ଏହା ପାରମ୍ପରିକ ଶିଳ୍ପକୁ ନୂଆ ଜୀବନ ଦେବ। ଗତ ଡିସେମ୍ବରରେ ଆଇଆଇଟି ଭୁବନେଶ୍ୱରର ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ପ୍ରକଳ୍ପ ରୂପା ତାରକସି କାରିଗରକୁ ଆର୍ଥିକ ସହାୟତା ସହିତ ବିଶ୍ୱ ବଜାରରେ ପ୍ରତିଷ୍ଠା ଦେବ ବୋଲି ଆଶା କରାଯାଉଛି। ନମ୍ବର 5, ନୀତି ଆୟୋଗର ବୈଠକରେ ବିକଶିତ ଭାରତ ପାଇଁ ମିଳିତ ପ୍ରୟାସର ଆହ୍ୱାନ। ଦିଲ୍ଲୀରେ ନୀତି ଆୟୋଗର 10ମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ଜୋର ଦେଇ କହିଛନ୍ତି ଯେ 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ସମସ୍ତ ରାଜ୍ୟକୁ ଏକାଠି କାମ କରିବାକୁ ହେବ। ତାଙ୍କ ମତରେ ଟିମ୍ ଇଣ୍ଡିଆ ଭାବେ କାର୍ଯ୍ୟ କଲେ କୌଣସି ଲକ୍ଷ୍ୟ ଅସାଧ୍ୟ ନୁହେଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସହଯୋଗକୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ 73,000 କୋଟି ଟଙ୍କାର ରେଳ ଓ 4600 କୋଟିର ରାଜପଥ ପ୍ରକଳ୍ପ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବ। 2036 ଓ 2047 ପାଇଁ ଓଡ଼ିଶା ଏକ ସମୃଦ୍ଧ ବିକଶିତ ରାଜ୍ୟ ଭାବେ ଗଠିତ ହେବ ବୋଲି ସେ ଘୋଷଣା କରିଛନ୍ତି। ଏଥିପାଇଁ କୃଷି, ଶିଳ୍ପ, ଶିକ୍ଷା, ମୌଳିକ ସୁବିଧା ଉପରେ ଗୁରୁତ୍ୱ ଦିଆଯିବ। ନମ୍ବର 6, ପ୍ରଧାନମନ୍ତ୍ରୀ ମୋଦି ଓ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ନେଇ ଟ୍ୱିଟ୍ କରି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କୁ ମଧ୍ୟ ଭେଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛନ୍ତି। ଏହି ସାକ୍ଷାତ ସମୟରେ ନୂଆଦିଲ୍ଲୀରେ ନୀତି ଆୟୋଗର 10ମ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 24 ରାଜ୍ୟ ଓ 7 କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ନମ୍ବର 7, ମାଓ ନେତାଙ୍କ ଚିଠି ଭିତରେ ଲୁକ୍କାୟିତ ଆତଙ୍କ, ଶୀଘ୍ର ଲୁଚିଯାଅ, ମାରିଦେବେ। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷା ବାହିନୀଙ୍କ ମାଓ ନିପାତ ଅଭିଯାନ ସମୟରେ ଧରାପଡ଼ିଥିବା ଏକ ଚିଠିରେ ଆତଙ୍କିତ ମାଓ ନେତା ବସବରାଜଙ୍କ ଚିନ୍ତା ବାହାରିଛି। ଡିଆର୍ଜି ଯବାନମାନେ ଖୋଜି ଖୋଜି ମାରିବେ, ତୁମେ ଲୁଚି ରୁହ ଭଳି ଆଦେଶ ଥିବା ଏହି ଚିଠି ମାଓବାଦୀଙ୍କ ଦ୍ୱାରା ଲେଖାଯାଇଥିବା ଜଣାପଡ଼ିଛି। ନାରାୟଣପୁର, ଦନ୍ତେୱାଡ଼ା ଓ କୋଣ୍ଡାଗାଁ ଅଞ୍ଚଳରେ ଘେରାବନ୍ଦୀ କରି ଚାଲିଥିବା ବିଶାଳ ଅପରେସନରେ ଏଯାଏ 26 ଜଣ ମାଓବାଦୀ ନିପାତ ହୋଇସାରିଛନ୍ତି। ସୁରକ୍ଷା ବାହିନୀଙ୍କ ଆକ୍ରମଣ ଆଗରୁ ମାଓ ନେତାମାନେ ସାଥୀମାନଙ୍କୁ ଲୁଚିବାକୁ ପରାମର୍ଶ ଦେଉଥିବା ଏହି ଚିଠି ସେମାନଙ୍କ ଭୟଭୀତ ମାନସିକତାକୁ ଦର୍ଶାଉଛି। ନମ୍ବର 8, ୟୁଏନ୍ଏସ୍ସିରେ ପାକିସ୍ତାନକୁ କଠୋର ଜବାବ ଦେଲା ଭାରତ।
ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ପାକିସ୍ତାନର ଅଯୋଗ୍ୟ ଆତଙ୍କବାଦୀ ନୀତିକୁ କଠୋର ଭାବେ ନିନ୍ଦା କରିଛି। ଭାରତୀୟ ସ୍ଥାୟୀ ପ୍ରତିନିଧି ପାର୍ବତନେନି ହରିଶ କହିଛନ୍ତି, ଯେଉଁ ଦେଶ ଆତଙ୍କବାଦୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ପାର୍ଥକ୍ୟ କରେ ନାହିଁ, ସେମାନେ ସୁରକ୍ଷା ବିଷୟରେ କଥା ହେବାର ଅଧିକାରୀ ନୁହନ୍ତି। ଏହି କଡ଼ା ପ୍ରତିକ୍ରିୟା ଆସିଛି ପାକିସ୍ତାନୀ ପ୍ରତିନିଧି ଅସୀମ ଇଫ୍ତିଖାର ଅହମ୍ମଦଙ୍କ କଶ୍ମୀର ସମ୍ବନ୍ଧୀୟ ଅଭିଯୋଗ ପରେ। ହରିଶ ମୁମ୍ବାଇ 26/11 ଆକ୍ରମଣ, ଏପ୍ରିଲ 2025ରେ ପହଲଗାମ ଆକ୍ରମଣକୁ ଉଦାହରଣ ଦେଇ କହିଛନ୍ତି ଯେ ପାକିସ୍ତାନ ଦଶନ୍ଧି ଧରି ଭାରତ ବିରୁଦ୍ଧରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି। ନମ୍ବର 9, ବେଲୁଚିସ୍ତାନରେ ବିଦ୍ରୋହୀ ଆକ୍ରମଣ, ପାକିସ୍ତାନୀ ସେନା କନଭୟ ଉପରେ ବୋମା ହମଲା। ଶନିବାର ଦିନ ବେଲୁଚିସ୍ତାନର ମାଙ୍ଗୋଚର ସହରରେ ବେଲୁଚ ବିଦ୍ରୋହୀମାନେ ପାକିସ୍ତାନୀ ସେନା ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି। ବେଲୁଚିସ୍ତାନ ମୁକ୍ତି ବାହିନୀ ବିଏଲ୍ଏ ଏହି ଆକ୍ରମଣର ଦାୟିତ୍ୱ ନେଇଛି, ଯେଉଁଥିରେ ପାକିସ୍ତାନୀ ସେନାର ଅନେକ ସୈନିକ ନିହତ ହୋଇଛନ୍ତି ବୋଲି ରିପୋର୍ଟ ମିଳିଛି। ଏହି ଆକ୍ରମଣ ଦୁଇଟି ଭିନ୍ନ ସ୍ଥାନରେ ସଂଗଠିତ ହୋଇଥିବା ବେଳେ ବିଦ୍ରୋହୀମାନେ ସେନା କନଭୟର ଅନେକ ସ୍ଥାନ ଉପରେ ବୋମା ମାଡ଼ କରିଛନ୍ତି। ବିଏଲ୍ଏ ଏହାକୁ ସାମ୍ବାଦିକ ଲତିଫ ବାଲୁଚଙ୍କ ହତ୍ୟାର ପ୍ରତିଶୋଧ ବୋଲି ଦାବି କରିଛି, ଯିଏକି ପାକିସ୍ତାନୀ ସେନା ସହିତ ଜଡ଼ିତ ମିଲିସିଆ ଦ୍ୱାରା ନିହତ ହୋଇଥିଲେ। ବେଲୁଚ ନେତାମାନେ ପାକିସ୍ତାନ ସରକାର ଉପରେ ମାନବାଧିକାର ଉଲ୍ଲଂଘନ ଓ ଅତ୍ୟାଚାରର ଅଭିଯୋଗ କରିଛନ୍ତି। ଏହି ଘଟଣା ବେଲୁଚିସ୍ତାନ ଅଞ୍ଚଳରେ ଚାଲିଥିବା ଦଶନ୍ଧି ପୁରାତନ ସଂଘର୍ଷକୁ ପୁଣି ଥରେ ଉତ୍ତେଜିତ କରିଛି। ନମ୍ବର 10, ମହମ୍ମଦ ୟୁନୁସ୍ ନିଜ ପଦରେ ରହିବେ, ଇସ୍ତଫା କଳ୍ପନାର ଅନ୍ତ। ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ନିଜ ପଦ ବଜାୟ ରଖିବେ। ଏହା ସହିତ ତାଙ୍କ ଇସ୍ତଫା ଦେବା ନେଇ ହୋଇଥିବା ସବୁ କଳ୍ପନାର ଅନ୍ତ ଘଟିଛି। ଯୋଜନା ପରାମର୍ଶଦାତା ୱାହିଦୁଦ୍ଦିନ ମହମୁଦ ଏକ ଜରୁରୀ ବୈଠକ ପରେ ସ୍ପଷ୍ଟ କରିଛନ୍ତି ଯେ ୟୁନୁସ୍ ପଦ ଛାଡ଼ିବେ ନାହିଁ। ସେ କହିଛନ୍ତି, ଆମେ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେଉଛୁ, କିନ୍ତୁ ଏହି ଦାୟିତ୍ୱ ଅତି ମହତ୍ତ୍ୱପୂର୍ଣ୍ଣ। ଆମେ ଏହାର ପଛକୁ ଯାଇପାରିବୁ ନାହିଁ। 2 ଦିନ ପୂର୍ବରୁ ୟୁନୁସ୍ ନ୍ୟାସନାଲ ସିଟିଜେନ୍ ପାର୍ଟି ନେତାମାନଙ୍କୁ ଏକ ବୈଠକରେ କହିଥିଲେ ଯେ ସେ ବର୍ତ୍ତମାନର ପରିସ୍ଥିତିରେ କାମ କରିପାରିବେ ନାହିଁ। ଏହି ଅସ୍ଥିରତା ଯୋଗୁଁ ସେ ଇସ୍ତଫା ଦେବାକୁ ବିଚାର କରୁଥିଲେ। ନମ୍ବର 11, ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ, ପାକିସ୍ତାନର ବନ୍ଧୁତା ଉଲ୍ଲଂଘନକୁ ଭାରତର କଠୋର ପ୍ରତିକ୍ରିୟା। ଭାରତ ସରକାର ସିନ୍ଧୁ ଜଳ ଚୁକ୍ତି 1960 ସ୍ଥଗିତ ରଖିବାର ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ବୈଦେଶିକ ମନ୍ତ୍ରାଳୟ ଏହି ନିଷ୍ପତ୍ତିର ଯୁକ୍ତିଯୁକ୍ତତା ବ୍ୟାଖ୍ୟା କରି କହିଛନ୍ତି ଯେ ପାକିସ୍ତାନ ଚୁକ୍ତିର ମୂଳ ବନ୍ଧୁତା ଓ ସହଯୋଗର ଭାବନାକୁ ବାରମ୍ବାର ଉଲ୍ଲଂଘନ କରିଛି। ଏହି ନିଷ୍ପତ୍ତି ପଛରେ ତିନିଟି ମୁଖ୍ୟ କାରଣ ରହିଛି। ସେଗୁଡ଼ିକ ହେଲା ପାକିସ୍ତାନ ଦ୍ୱାରା ଆତଙ୍କବାଦକୁ ସମର୍ଥନ, ଜଳବାୟୁ ପରିବର୍ତ୍ତନ ଓ ହିମବାହ ତରଳିବା ଜନିତ ନୂତନ ପରିସ୍ଥିତି ଓ ଇଞ୍ଜିନିୟରିଂ କ୍ଷେତ୍ରରେ ଆଧୁନିକ ପରିବର୍ତ୍ତନ। ବୈଦେଶିକ ସଚିବ ବିକ୍ରମ ମିଶ୍ରି ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ଚୁକ୍ତିର ମୂଳ ଆତ୍ମାକୁ ନଷ୍ଟ କରିଦେଇଛି। ପହଲଗାମ ଆକ୍ରମଣ ପରେ ଭାରତ ଏହି କଠୋର ପଦକ୍ଷେପ ନେଇଛି। ନମ୍ବର 12, ଭାରତର ଦୃଢ଼ ସନ୍ଦେଶ, ଆତଙ୍କବାଦକୁ ଜିରୋ ଟଲରାନ୍ସ। ଭାରତର ବହୁଦଳୀୟ ପ୍ରତିନିଧି ଦଳ ରୁଷରେ ଆତଙ୍କବାଦ ବିରୋଧରେ ଦୃଢ଼ ସନ୍ଦେଶ ଦେଇଛନ୍ତି। ଡିଏମ୍କେ ନେତା କାନିମୋଝି ନେତୃତ୍ୱରେ ମସ୍କୋରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପହଲଗାମ ଆତଙ୍କବାଦୀ ହମଲାରେ ପାକିସ୍ତାନର ଭୂମିକା ଉପରେ ଆଲୋକପାତ କରିଥିଲେ। ଜାପାନ ଓ ଦକ୍ଷିଣ କୋରିଆରେ ଜେଡିୟୁ ନେତା ସଞ୍ଜୟ ଝା ନେତୃତ୍ୱରେ ପ୍ରତିନିଧି ଦଳ ଭାରତର ସ୍ଥିତି ସ୍ପଷ୍ଟ କରିଛନ୍ତି। ଏହିପରି ବହରିନ, ସାଉଦି ଆରବ, କୁଏତ ଓ ଆଲଜେରିଆରେ ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଭାରତର ଆତଙ୍କବାଦ ବିରୋଧୀ ନୀତି ବିଷୟରେ ବୁଝାଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ନେତା ଶଶି ଥରୁର ଗୁଇନା, ଆମେରିକା, ପାନାମା, ବ୍ରାଜିଲ ଓ କଲମ୍ବିଆରେ ଭାରତର ଶାନ୍ତି ପ୍ରଚାର କରିବାକୁ ଯାଇଛନ୍ତି। ଏହି ପ୍ରଚେଷ୍ଟା ଭାରତର ଆତଙ୍କବାଦ ବିରୋଧୀ ଦୃଢ଼ତାକୁ ବିଶ୍ୱବ୍ୟାପୀ ପ୍ରତିଫଳିତ କରୁଛି। ନମ୍ବର 13, ଆମେରିକାର ପରମାଣୁ ଶକ୍ତି ନୀତିରେ ବଡ଼ ପରିବର୍ତ୍ତନ, ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ନୂତନ ଆଦେଶ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରମାଣୁ ଶକ୍ତି ଉଦ୍ୟୋଗକୁ ସହଜ କରିବା ପାଇଁ ଏକ ନୂତନ ଆଦେଶ ଜାରି କରିଛନ୍ତି। ଏହି ଆଦେଶ ଅନୁସାରେ ପରମାଣୁ ରିଆକ୍ଟର ନିର୍ମାଣ ପାଇଁ ଥିବା ଜଟିଳ ନିୟମାବଳୀ ସରଳ ହେବ ଏବଂ ଅନୁମୋଦନ ପ୍ରକ୍ରିୟା ଅଧିକ ଦ୍ରୁତ ଗତିରେ ହେବ। ପୂର୍ବରୁ ନୂତନ ପ୍ଲାଣ୍ଟ ଅନୁମୋଦନ ପାଇଁ 10 ବର୍ଷରୁ ଅଧିକ ସମୟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 18 ମାସରେ ସୀମିତ କରାଯାଇଛି। ଏହି ପଦକ୍ଷେପ ଏଆଇ, କ୍ୱାଣ୍ଟମ୍ କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଉନ୍ନତ ଟେକ୍ନୋଲୋଜି ଯୋଗୁଁ ବଢ଼ୁଥିବା ବିଦ୍ୟୁତ୍ ଚାହିଦାକୁ ପୂରଣ କରିବା ଲକ୍ଷ୍ୟରେ ନିଆଯାଇଛି। ଶକ୍ତି ସଚିବ ଡଗ୍ଲାସ ବର୍ଗମ କହିଛନ୍ତି, ଆଗାମୀ 5 ବର୍ଷର ବିଦ୍ୟୁତ୍ ନୀତି ଆମର ଭବିଷ୍ୟତ 50 ବର୍ଷକୁ ଆକୃତି ଦେବ। ଏହି ସୁଧାର ଆମେରିକାର ଶକ୍ତି କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ନମ୍ବର 14, ପାକିସ୍ତାନୀ ସେନାର ଅଭିଯୋଗକୁ ଖଣ୍ଡନ କଲା ବିୱାଇସି। ବଲୁଚିସ୍ତାନର ମାନବାଧିକାର ସଂଗଠନ ବିୱାଇସି ପାକିସ୍ତାନୀ ସେନା ଦ୍ୱାରା ଦେଖାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛି। ବିୱାଇସି ଏହି ଅଭିଯୋଗକୁ ମିଥ୍ୟା ଏବଂ ଅସତ୍ୟ ବୋଲି ବର୍ଣ୍ଣନା କରିଛି।
ପାକିସ୍ତାନୀ ସେନାର Director General Inter Services Public Relations ଏବଂ ରାଜ୍ୟ ମେସିନାରୀ ଏକ ଯୋଜନାବଦ୍ଧ ଅଭିଯାନ ଚାଲୁ ରଖିଛି, ଯେଉଁଥିରେ ବିୱାଇସି ଏବଂ ତାଙ୍କ ନେତୃତ୍ୱ ଉପରେ ଅସତ୍ୟ ଅଭିଯୋଗ ଲଗାଯାଉଛି। ବିୱାଇସି ଏହି ଅଭିଯୋଗକୁ ଏକ ଚତୁର ଚେଷ୍ଟା ବୋଲି ବର୍ଣ୍ଣନା କରିଛି, ଯାହା ବଲୁଚିସ୍ତାନର ଚାଲିଥିବା ମାନବାଧିକାର ଉଲ୍ଲଂଘନ ଉପରୁ ମନୋଯୋଗ ଦୂର କରିବା ପାଇଁ ହେଇଛି। ନମ୍ବର 15, ଚାରିପଟେ ବିବାଦରେ ଘେରି ହୋଇଛି ପାକିସ୍ତାନ। ପାକିସ୍ତାନ ଏବେ ଚାରିପଟେ ବିବାଦରେ ଜଡ଼ିତ ହୋଇପଡ଼ିଛି। ଭାରତ ସହିତ ସିନ୍ଧୁ ନଦୀ ଜଳ ବିବାଦ ତୀବ୍ର ହୋଇଛି, ଯେଉଁଥିରେ ଭାରତ ନିଜ ଜଳାଧିକାର ବ୍ୟବହାର କରି ପାକିସ୍ତାନକୁ ଜଳ ଯୋଗାଣ କମାଇ ଦେଇଛି। ଆଫଗାନିସ୍ତାନର ତାଲିବାନ ସରକାର ମଧ୍ୟ କୁନାର ନଦୀରେ ବନ୍ଧ ନିର୍ମାଣ କରି ପାକିସ୍ତାନକୁ ଜଳ ଯୋଗାଣ ବନ୍ଦ କରିବାକୁ ଧମକ ଦେଇଛନ୍ତି, ଯାହା ପାକିସ୍ତାନର କୃଷିକୁ ପ୍ରଭାବିତ କରିପାରେ। ଇରାନ ମଧ୍ୟ ପାକିସ୍ତାନ ସୀମାରେ 4 ମିଟର ଉଚ୍ଚ ପ୍ରାଚୀର ତୋଳି ଆତଙ୍କବାଦ, ନିଶାଦ୍ରବ୍ୟ ଚାଲାଣ ରୋକିବାକୁ ଚେଷ୍ଟା କରୁଛି। ଇରାନ ଦାବି କରୁଛି ଯେ ତାଙ୍କ ଦେଶରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ହାତ ରହିଛି। ଏହି ସମସ୍ତ ଘଟଣା ପାକିସ୍ତାନକୁ ଏକ ଗମ୍ଭୀର ଅର୍ଥନୈତିକ ଓ ରାଜନୈତିକ ସଙ୍କଟରେ ପକାଇଛି। ପ୍ରତ୍ୟେକ ପଡ଼ୋଶୀ ଦେଶ ସହିତ ବିବାଦ ବଢ଼ିବାରେ ଲାଗିଛି, ଯାହା ପାକିସ୍ତାନର ଭବିଷ୍ୟତକୁ ନେଇ ଚିନ୍ତା ସୃଷ୍ଟି କରିଛି। ନମ୍ବର 16, ରୁଷିଆ ୟୁକ୍ରେନ୍ ଯୁଦ୍ଧ, 697 ବନ୍ଦୀ ଆଦାନ ପ୍ରଦାନ ସହ ଶାନ୍ତି ଆଲୋଚନା। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଏକ ନୂତନ ଉପସ୍ଥିତି ଦେଖାଦେଇଛି। ଇସ୍ତାନବୁଲରେ ଗତ ସପ୍ତାହରେ ଉଭୟ ପକ୍ଷ ପ୍ରଥମ ଥର ପାଇଁ ଶାନ୍ତି ଆଲୋଚନାରେ ଯୋଗ ଦେଇଥିଲେ। ଏହି ଆଲୋଚନାର ଫଳସ୍ୱରୂପ ଶୁକ୍ରବାର ଓ ଶନିବାର 2 ଦିନରେ ମୋଟ 697 ଜଣ ବନ୍ଦୀ ଆଦାନ ପ୍ରଦାନ କରାଯାଇଛି। ଏ ବନ୍ଦୀ ବିନିମୟ କାର୍ଯ୍ୟକ୍ରମ ଆରମ୍ଭ ହେବା ଆଗରୁ ରୁଷିଆ ୟୁକ୍ରେନ୍ ଉପରେ ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ କରି 15 ଜଣଙ୍କୁ ଆହତ କରିଥିଲା। ଯଦିଓ ଯୁଦ୍ଧବିରତି ନାହିଁ, ତଥାପି ଏହି ବନ୍ଦୀ ବିନିମୟ ଉଭୟ ଦେଶ ମଧ୍ୟରେ ଏକ ସକାରାତ୍ମକ ପଦକ୍ଷେପ ଭାବେ ଦେଖାଯାଉଛି। ନମ୍ବର 17, କୋଚି ନିକଟରେ ବିଦେଶୀ ଜାହାଜ ବୁଡ଼ିଲା, 9 ଜଣ ଉଦ୍ଧାର, 15 ଜଣ ନିଖୋଜ। କୋଚି ନିକଟସ୍ଥ ସମୁଦ୍ରରେ ଲାଇବେରିଆର ଏକ ମାଲବାହୀ ଜାହାଜ ବୁଡ଼ିଯାଇଛି। ଖରାପ ପାଗ, ଉଚ୍ଚ ଲହରୀ ଯୋଗୁଁ ଜାହାଜଟି ବୁଡ଼ିଯାଇଛି। ଜାହାଜରେ ଥିବା 24 ଜଣ କର୍ମଚାରୀଙ୍କ ମଧ୍ୟରୁ ଭାରତୀୟ ତଟରକ୍ଷା ବାହିନୀ 9 ଜଣଙ୍କୁ ଉଦ୍ଧାର କରିସାରିଛି। ବାକି 15 ଜଣଙ୍କୁ ଖୋଜାଖୋଜି ଚାଲିଛି। ଏହି ଜାହାଜଟି 184 ମିଟର ଲମ୍ବା ଥିଲା। ଭିଜିନଜାମ ବନ୍ଦରରୁ କୋଚିକୁ ଯାଉଥିଲା। 24 ମେ ଦିନ ଦିନ ସାରା ଜାହାଜ କର୍ତ୍ତୃପକ୍ଷ ତଟରକ୍ଷା ବାହିନୀକୁ ସାହାଯ୍ୟ ମାଗିଥିଲେ। ଜାହାଜଟି କୋଚିରୁ 38 ନଟିକାଲ ମାଇଲ ଦୂରରେ ଥିବାବେଳେ ଏହା ବୁଡ଼ିବା ଆରମ୍ଭ କରିଥିଲା। ନମ୍ବର 18, କରୋନାର ନୂଆ ଭେରିଏଣ୍ଟ JN.1, ଭାରତରେ ଆଉ ଥରେ ବୃଦ୍ଧି ପାଉଛି ମାମଲା। ଭାରତରେ କରୋନାର ନୂଆ ଭେରିଏଣ୍ଟ JN.1ର ମାମଲା ବୃଦ୍ଧି ପାଇବା ସହ ସ୍ୱାସ୍ଥ୍ୟ ବିଭାଗ ସତର୍କତା ଜାରି କରିଛି। ମହାରାଷ୍ଟ୍ର, କେରଳ, ଦିଲ୍ଲୀ, ଗୁଜୁରାଟ, ହରିୟାଣା ଓ କର୍ଣ୍ଣାଟକ ଭଳି ରାଜ୍ୟଗୁଡ଼ିକରେ ଏହି ଭେରିଏଣ୍ଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 45 ନୂଆ ମାମଲା ରିପୋର୍ଟ ହୋଇଛି, ଯେଉଁଥିରେ ମୁମ୍ବାଇରେ 183 ଜଣ ସକ୍ରିୟ ରୋଗୀ ଅଛନ୍ତି। ଦିଲ୍ଲୀରେ 93ଟି ସକ୍ରିୟ ମାମଲା ରିପୋର୍ଟ ହୋଇଛି, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ପଙ୍କଜ ସିଂ ସଜାଗତା ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କେରଳରେ ମେ ମାସରେ 273ଟି ନୂଆ କେସ୍ ରିପୋର୍ଟ ହୋଇଛି, ଯାହା ଅନ୍ୟ ରାଜ୍ୟଠାରୁ ଅଧିକ। ନମ୍ବର 19, ମିଆଁମାରରେ 4.0 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ। ଭାରତ ପଡ଼ୋଶୀ ଦେଶ ମିଆଁମାରରେ ପୁଣି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ମାଟି ତଳୁ 10 କିଲୋମିଟର ରହିଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା 4.0 ଥିଲା, ଯାହାଫଳରେ ଘରୁ ସମସ୍ତେ ବାହାରି ଆସିଥିଲେ। ଏଥିରେ କାହାରି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଭାରତୀୟ ସମୟାନୁସାରେ ମିଆଁମାରରେ ଶନିବାର ଅଧରାତି ଅର୍ଥାତ୍ 12ଟା 28 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଯାହାଫଳରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଏନ୍ଏସ୍ସି ପକ୍ଷରୁ ଏହାର ଅଧିକ ବିବରଣୀ ଉପରେ ଧ୍ୟାନ ରଖାଯାଇଛି। ନମ୍ବର 20, ଶ୍ରୀଲଙ୍କାରେ ଲୁଣ ସଙ୍କଟ, ଭାରତ ଆଗେଇ ଆସିଲା। ଶ୍ରୀଲଙ୍କା ଏକ ଗମ୍ଭୀର ଲୁଣ ସଙ୍କଟର ସମ୍ମୁଖୀନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଲୁଣ ଉତ୍ପାଦନ ବନ୍ଦ ହୋଇଯାଇଛି ଏବଂ ପୂର୍ବରୁ ଉତ୍ପାଦିତ ଲୁଣ ପାଣିରେ ମିଶିଯାଇଛି। ଏହି ଅଭାବ ଯୋଗୁଁ ଲୁଣର ଦର 3ରୁ 4 ଗୁଣା ବୃଦ୍ଧି ପାଇଛି। ଶ୍ରୀଲଙ୍କାର ଲୋକମାନେ ଦୋକାନରେ ଲୁଣ ପାଇବାକୁ ଘଣ୍ଟା ଘଣ୍ଟା ଖୋଜିବାକୁ ପଡୁଛି। ଏହି ସମୟରେ କଳାବଜାରୀ ବୃଦ୍ଧି ପାଇଛି ଓ ଲୁଣର ମୂଲ୍ୟ 145 ଟଙ୍କା ପ୍ରତି କିଲୋ ପହଞ୍ଚିଛି। ଏହି ସଙ୍କଟ ସମୟରେ ଭାରତ ଆଗେଇ ଆସି 3050 ମେଟ୍ରିକ୍ ଟନ୍ ଲୁଣ ପଠାଇ ଶ୍ରୀଲଙ୍କାକୁ ସାହାଯ୍ୟ କରିଛି। ଏଥିରୁ 2800 ମେଟ୍ରିକ୍ ଟନ୍ ନ୍ୟାସନାଲ ଲୁଣ କମ୍ପାନୀ ଦ୍ୱାରା ଏବଂ 250 ମେଟ୍ରିକ୍ ଟନ୍ ଘରୋଇ କମ୍ପାନୀ ଦ୍ୱାରା ପଠାଯାଇଛି। ଶ୍ରୀଲଙ୍କାର ଲୁଣ ଉତ୍ପାଦନ ମାତ୍ର 23% ଅଛି ଏବଂ ଦେଶର ଆମଦାନୀ ବିଳମ୍ବ ଏହି ସମସ୍ୟାକୁ ଆହୁରି ଗଭୀର କରିଛି। ନମ୍ବର 21, ଇପିଏଫ୍ ସୁଧହାର 8.25 ପ୍ରତିଶତରେ ସ୍ଥିର, 2024-25 ପାଇଁ କେନ୍ଦ୍ର ସରକାରଙ୍କ ଘୋଷଣା।
କେନ୍ଦ୍ର ସରକାର ଆର୍ଥିକ ବର୍ଷ 2024-25 ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଜମା ଉପରେ ସୁଧ ହାର 8.25% ବଜାୟ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଗତବର୍ଷ ପରି ଏବେ ମଧ୍ୟ ସୁଧ ହାର ଅପରିବର୍ତ୍ତିତ ରହିବ। ଶ୍ରମ ମନ୍ତ୍ରାଳୟ ଏହି ସମ୍ବନ୍ଧରେ ଇପିଏଫ୍ଓକୁ ଆଦେଶ ଜାରି କରିଛି। ଇପିଏଫ୍ଓର ତାଜା ତଥ୍ୟ ଅନୁଯାୟୀ ମାର୍ଚ୍ଚ 2025 ସୁଦ୍ଧା ସଂଗଠନଟି 7.54 ଲକ୍ଷ ନୂତନ ସଦସ୍ୟ ଯୋଗ କରାଇଛି, ଯାହା ଗତବର୍ଷ ତୁଳନାରେ 0.98% ଅଧିକ। ବର୍ତ୍ତମାନ ଇପିଏଫ୍ଓର 14.58 ଲକ୍ଷ ସକ୍ରିୟ ସଦସ୍ୟ ଅଛନ୍ତି। ନମ୍ବର 22, ଗ୍ରାହକଙ୍କୁ ଝଟକା, ପୁଣି ବଢ଼ିଲା ସୁନା ଦର। ଶନିବାର ପୁଣି ସୁନା ଦର ବୃଦ୍ଧି ପାଇଛି। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 98,080 ଟଙ୍କା ରହିଛି। ଗତକାଲି ଏହା 97,530 ଟଙ୍କା ଥିଲା। ଏଥିରେ 550 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 89,900 ଟଙ୍କା ରହିଛି। ଗତକାଲି 89,400 ଥିଲା। ଏଥିରେ 500 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 73,560 ଟଙ୍କା ରହିଛି। ଗତକାଲି 73,150 ଟଙ୍କା ଥିଲା। ଏଥିରେ 410 ଟଙ୍କା ବୃଦ୍ଧି ହୋଇଛି। ରୂପା ଦାମ କମିଛି। 100 ଗ୍ରାମ ରୂପା ଦାମ 11,090 ଟଙ୍କା ରହିଛି। ଗତକାଲି ଏହା 11,100 ଟଙ୍କା ଥିଲା। ଏଥିରେ 10 ଟଙ୍କା ହ୍ରାସ ହୋଇଛି। ନମ୍ବର 23, ଗିନିଜ୍ ବୁକ୍ରେ ଏଲ୍ଆଇସିର ଇତିହାସ, 24 ଘଣ୍ଟାରେ 5.88 ଲକ୍ଷ ପଲିସି ବିକ୍ରି। ଭାରତୀୟ ଜୀବନ ବୀମା ନିଗମ ଏକ ଅଭିନବ ରେକର୍ଡ ସୃଷ୍ଟି କରି ଗିନିଜ୍ ବୁକ୍ରେ ସ୍ଥାନ ପାଇଛି। 24 ଘଣ୍ଟାରେ 5,88,107ଟି ପଲିସି ବିକ୍ରି କରି ସଂସ୍ଥାଟି ଏହି କୀର୍ତ୍ତିମାନ ଅର୍ଜନ କରିଛି। 20 ଜାନୁଆରୀରେ ମ୍ୟାଡ୍ ମିଲିୟନ ଡେ ଅଭିଯାନରେ ଏଲ୍ଆଇସିର 4.52 ଲକ୍ଷ ଏଜେଣ୍ଟ ଦେଶବ୍ୟାପୀ ଏହି ବିକ୍ରି କାର୍ଯ୍ୟ ସମ୍ପନ୍ନ କରିଥିଲେ। ସିଇଓ ସିଦ୍ଧାର୍ଥ ମହାନ୍ତିଙ୍କ ନେତୃତ୍ୱରେ ପ୍ରତ୍ୟେକ ଏଜେଣ୍ଟଙ୍କୁ ଅତିକମ୍ରେ ଗୋଟିଏ ପଲିସି ବିକ୍ରି କରିବାକୁ ପ୍ରେରଣା ଦିଆଯାଇଥିଲା। ଏଲ୍ଆଇସି ପକ୍ଷରୁ କୁହାଯାଇଛି, ଏହି ରେକର୍ଡ ଭାରତୀୟ ବୀମା ଖାତାର ଶକ୍ତିଶାଳୀ ବିକାଶକୁ ପ୍ରତିଫଳିତ କରେ। ସଂସ୍ଥାଟି ବୀମା ସୁରକ୍ଷାର ପ୍ରସାର ଓ ସହଜୀକରଣ ଦିଗରେ ନିରନ୍ତର ପ୍ରୟାସ ଚାଲିଛି ବୋଲି ବିବୃତ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 24, 2029 ସୁଦ୍ଧା ଭାରତରେ ଚାଲିବ bullet train. Mumbai Ahmedabad bullet train ପ୍ରକଳ୍ପରେ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରକଳ୍ପର ନୂଆ ତଥ୍ୟ ଦେଇ ଜଣାଇଛନ୍ତି ଯେ 300 କିଲୋମିଟର ଲମ୍ବା ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଗୁଜରାଟର ସୁରଟ ନିକଟରେ 40 ମିଟର ଲମ୍ବା ବକ୍ସ ଗାର୍ଡର କାମ ସମାପ୍ତ ହୋଇସାରିଛି। ଏହି ପ୍ରକଳ୍ପରେ 257.4 କିଲୋମିଟର ସ୍ପେନ୍ ଲଞ୍ଚିଂ କୌଶଳ ବ୍ୟବହାର କରାଯାଇଛି ଏବଂ ଏଯାଏ 383 କିଲୋମିଟର ପିୟର ନିର୍ମାଣ ସମାପ୍ତ ହୋଇସାରିଛି। ପ୍ରକଳ୍ପରେ 12ଟି ଆଧୁନିକ ଷ୍ଟେସନ ନିର୍ମାଣ କରାଯିବ ବୋଲି ଜଣାଯାଇଛି, ଯାହା ମଧ୍ୟରୁ ସୁରଟ ଷ୍ଟେସନ ଅନ୍ତିମ ପର୍ଯ୍ୟାୟରେ ଅଛି। ଗୁଜରାଟରେ 157 କିଲୋମିଟର ଟ୍ରାକ୍ ବେଡ୍ ବିଛାଇବା କାମ ମଧ୍ୟ ସମାପ୍ତ ହୋଇସାରିଛି। ଆଶା କରାଯାଉଛି ଯେ 2026ରେ ପରୀକ୍ଷାମୂଳକ ଚଳାଚଳ ଆରମ୍ଭ ହେବ ଏବଂ 2029 ସୁଦ୍ଧା ସମ୍ପୂର୍ଣ୍ଣ ସେବା ଆରମ୍ଭ ହେବ। ନମ୍ବର 25, ସିରିଆରେ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ଆମେରିକା ୟୁରୋପିଆନ ବ୍ୟବସ୍ଥା। ଆମେରିକା ଏବଂ ୟୁରୋପିଆନ ସଂଘ ସିରିଆର ଅର୍ଥନୈତିକ ପୁନରୁଦ୍ଧାର ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ସିରିଆର ସହଯୋଗ କରିବାକୁ ଅଙ୍ଗୀକାର କରିଥିଲେ। ଏହି ପ୍ରସଙ୍ଗରେ ଆମେରିକାର ଟ୍ରେଜେରୀ ବିଭାଗ ସିରିଆର ମଧ୍ୟବର୍ତ୍ତୀକାଳୀନ ସରକାର ଏବଂ ରାଷ୍ଟ୍ରୀୟ ବ୍ୟାଙ୍କ ସହ ଆର୍ଥିକ ନେଣଦେଣ ପାଇଁ ସାଧାରଣ ଅନୁମତି ପତ୍ର ଜାରି କରିଛି। ଏହି ପଦକ୍ଷେପ ସିରିଆର ବିକାଶ ଏବଂ ପୁନର୍ନିର୍ମାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ସିରିଆର ଅବସ୍ଥାନ ଉନ୍ନତ କରିବା ଏବଂ ବିଦେଶୀ ନିବେଶ ଆକର୍ଷିତ କରିବା ଏହି ନୂତନ ନୀତିର ଲକ୍ଷ୍ୟ। ଏହି ପ୍ରସଙ୍ଗରେ ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ 180 ଦିନର ଛୁଟି ଘୋଷଣା କରିଛନ୍ତି, ଯାହା ସିରିଆର ବିଦ୍ୟୁତ, ଜଳ, ଏନର୍ଜି ଏବଂ ସ୍ୱାସ୍ଥ୍ୟସେବା ଉନ୍ନତ କରିବାରେ ସାହାଯ୍ୟ କରିବ। ନମ୍ବର 26, ୟୁନିୟନ ବ୍ୟାଙ୍କ ଓ ଟ୍ରାଞ୍ଜାକ୍ଟ୍ରି ଟେକ୍ନୋଲୋଜି ଉପରେ ଜରିମାନା ଲଗାଇଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିୟମ ଭଙ୍ଗ କରିଥିବା ଅଭିଯୋଗରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଟ୍ରାଞ୍ଜାକ୍ଟ୍ରି ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍କୁ ଜରିମାନା ଲଗାଇଛି। ୟୁନିୟନ ବ୍ୟାଙ୍କ ଉପରେ 63.60 ଲକ୍ଷ ଟଙ୍କା ଜରିମାନା ଲଗାଯାଇଛି, କାରଣ ସେମାନେ ଡିପୋଜିଟ୍ର ଏଜୁକେସନ ଫଣ୍ଡକୁ ଟଙ୍କା ଜମା କରିନଥିଲେ ଏବଂ ଛୋଟ କୃଷି ଋଣ ପାଇଁ ଅତିରିକ୍ତ ବନ୍ଧକ ନେଉଥିଲେ। ଅନ୍ୟପକ୍ଷେ ଟ୍ରାଞ୍ଜାକ୍ଟ୍ରି ଟେକ୍ନୋଲୋଜିକୁ 40 ଲକ୍ଷ ଟଙ୍କା ଜରିମାନା ଦିଆଯାଇଛି P2P lending ନିୟମ ନ ମାନିବାରେ, ଯେଉଁଥିରେ ଅସ୍ପଷ୍ଟ ଋଣ ପ୍ରଣାଳୀ ଓ ଅସ୍ୱଚ୍ଛ ଟଙ୍କା ପ୍ରବାହ ଅନ୍ତର୍ଭୁକ୍ତ। ଆରବିଆଇ ସ୍ପଷ୍ଟ କରିଛି ଯେ ଏହି ଜରିମାନା କେବଳ ନିୟମ ଭଙ୍ଗ ପାଇଁ ହୋଇଛି ଏବଂ ଏହା ଗ୍ରାହକଙ୍କ ସହିତ ଥିବା ସମ୍ପର୍କ ବା ଚୁକ୍ତିନାମାକୁ ପ୍ରଭାବିତ କରିବ ନାହିଁ। ନମ୍ବର 27, ବିଶ୍ୱରେ ଏକ୍ସ ସେବା ପୁଣି ଠପ୍। ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ ସାଇଟ୍ ଏକ୍ସ ପୁଣି ଥରେ ଡାଉନ୍ ହୋଇଯାଇଛି। ଅନେକ ଦେଶର ୟୁଜର୍ସ ଏନେଇ ଅଭିଯୋଗ ଆଣିଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଅସୁବିଧା ପରିଲକ୍ଷିତ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଗତକାଲି ରାତିରେ ମଧ୍ୟ ଏଭଳି ଅସୁବିଧା ଦେଖାଦେଇଥିଲା। ଏହା ଶନିବାର ମଧ୍ୟ ଜାରି ରହିଛି। କମ୍ପାନୀର ଇଞ୍ଜିନିୟରିଂ ଟିମ୍ କହିଛି ଯେ ଏକ ବଡ଼ ଡାଟା ସେଣ୍ଟରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅନେକ ସେବା ଏପର୍ଯ୍ୟନ୍ତ ଠିକ୍ ଭାବେ କାମ କରୁନାହିଁ। ଏବେ କାମ ଚାଲିଛି। ଏହି ସମସ୍ୟା ଯୋଗୁଁ ଅନେକ ଗୁରୁତ୍ୱପୂର୍ଣ୍ଣ ଫିଚର ଠିକ୍ ଭାବେ କାମ କରୁନାହିଁ। କିଛି ସ୍ଥାନରେ ଧୀରେ ଧୀରେ ଚାଲୁଛି ଓ କିଛି ସ୍ଥାନରେ ହ୍ୟାଙ୍ଗ ହୋଇ ରହିଯାଉଛି। ନମ୍ବର 28, ଶୁଭମନ ଗିଲ୍ ହେଲେ ଭାରତୀୟ ଟେଷ୍ଟ ଦଳର ନୂତନ ଅଧିନାୟକ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଶୁଭମନ ଗିଲ୍କୁ ଟେଷ୍ଟ ଦଳର ନୂତନ ଅଧିନାୟକ ଭାବେ ନିଯୁକ୍ତି ଦେଇଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ପକ୍ଷରୁ ମେ 24 ତାରିଖରେ ଏହି ଘୋଷଣା କରାଯାଇଥିଲା। 25 ବର୍ଷ 258 ଦିନ ବୟସରେ ଗିଲ୍ ଭାରତୀୟ ଟେଷ୍ଟ ଦଳର ଚତୁର୍ଥ ସର୍ବକନିଷ୍ଠ ଅଧିନାୟକ ହେବାର ଗୌରବ ଅର୍ଜନ କରିଛନ୍ତି। ରୋହିତ ଶର୍ମାଙ୍କ ଅବସର ପରେ ଗିଲ୍ଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଜୁନ୍ ମାସରେ ଇଂଲଣ୍ଡ ବିରୁଦ୍ଧରେ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଗିଲ୍ ପ୍ରଥମ ଥର ପାଇଁ ଦଳକୁ ନେତୃତ୍ୱ ଦେବେ। ରିଷଭ ପନ୍ତଙ୍କୁ ଦଳର ଉପ ଅଧିନାୟକ ଭାବେ ନିଯୁକ୍ତି ଦିଆଯାଇଛି। ଗିଲ୍ ପୂର୍ବରୁ ଜିମ୍ବାୱେ ବିରୁଦ୍ଧରେ ଟି-20 ସିରିଜରେ ଭାରତକୁ ନେତୃତ୍ୱ ଦେଇଥିଲେ। ନମ୍ବର 29, ଇଂଲଣ୍ଡ ଗସ୍ତ ପାଇଁ ନୂତନ ଭାରତୀୟ ଦଳ ଘୋଷଣା। ଆସନ୍ତା ମାସରେ ଟିମ୍ ଇଣ୍ଡିଆ ବୃହତ୍ତ ଇଂଲଣ୍ଡ ଗସ୍ତ କରିବ। ଏଥିପାଇଁ ବିସିସିଆଇ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ ପାଇଁ ଦଳ ଘୋଷଣା କରିଛି। ଏହି ମହତ୍ୱପୂର୍ଣ୍ଣ 2025-27 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅଂଶ ହେବ। ନୂତନ ରୂପରେ ଘୋଷିତ ଦଳର ଅଧିନାୟକ ହେବେ ଶୁଭମନ ଗିଲ୍। ଯୁବ ଦଳରେ ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ ଏବଂ କରୁଣ ନାୟର ମଧ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ରିଷଭ ପନ୍ତ ଉପ ଅଧିନାୟକ ଭାବେ ଦଳକୁ ନେତୃତ୍ୱ ଦେବା ସହ ୱିକେଟ୍ କିପିଂ କାର୍ଯ୍ୟ ଦାୟିତ୍ୱ ନେବେ। ଧ୍ରୁବ ଜୁରେଲ ଦ୍ୱିତୀୟ ୱିକେଟ୍ କିପର ଭାବରେ ଚୟନ ହୋଇଛନ୍ତି। ଏହି ନୂତନ ଦଳ ଭାରତୀୟ କ୍ରିକେଟର ଏକ ଅନ୍ୟ ଅଧ୍ୟାୟ ଆରମ୍ଭ କରିବ। ନମ୍ବର 30, ବୀରେନ୍ଦ୍ର ଲାକ୍ରା ଜୁନିୟର ଜାତୀୟ ହକି ଦଳର ନୂଆ ଆସିଷ୍ଟାଣ୍ଟ କୋଚ୍। ଭାରତୀୟ ହକି ଦଳର ପୂର୍ବତନ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଏବେ ନୂଆ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କୁ ଭାରତୀୟ ଜୁନିୟର ପୁରୁଷ ଦଳର ଆସିଷ୍ଟାଣ୍ଟ କୋଚ୍ ଭାବେ ନିଯୁକ୍ତ କରାଯାଇଛି। ନୂଆ ପଦବୀରେ ସେ ମୁଖ୍ୟ କୋଚ୍ ପିଆର୍ ଶ୍ରୀଜେଶଙ୍କ ସହ କାମ କରିବେ। ଲାକ୍ରା ଜଣେ ଅନୁଭବୀ ଖେଳାଳି, ଯିଏ 2010ରେ ଭାରତୀୟ ଦଳରେ ଯୋଗ ଦେଇଥିଲେ। ସେ 2020 ଟୋକିଓ ଅଲିମ୍ପିକ୍ସରେ ଭାରତକୁ ବ୍ରୋଞ୍ଜ ପଦକ ଜିତିବାରେ ସାହାଯ୍ୟ କରିଥିଲେ। ନୂଆ ଭୂମିକାରେ ଲାକ୍ରାଙ୍କର ମୁଖ୍ୟ ଦାୟିତ୍ୱ ହେବ ଦଳର ଡିଫେନ୍ସ ଭାଗକୁ ମଜବୁତ କରିବା। ଆସନ୍ତା ନଭେମ୍ବର ଡିସେମ୍ବରରେ ମଦୁରାଇଠାରେ ହେବାକୁ ଥିବା ଜୁନିୟର ହକି ବିଶ୍ୱକପ୍ ପାଇଁ ସେ ଦଳକୁ ପ୍ରସ୍ତୁତ କରିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।